ବିଧାନସଭା ଶୂନ୍ୟକାଳରେ ଉଠିଲା ସର୍ବକ୍ଷମା ଯୋଜନା ପ୍ରସଙ୍ଗ। ଅବଧି ବଢ଼ାଇବାକୁ ଦାବି କଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ପ୍ରାୟ 3 ଲକ୍ଷ ଲୋକ ଆଇନ ଉଲ୍ଲଂଘନ କରିଥିବା ବେଳେ ଆବେଦନ କରିଛନ୍ତି ମାତ୍ର 10,000। ତେଣୁ ଅବଧି ସୀମା ବୃଦ୍ଧି କରିବାକୁ ଦାବି କରିଛନ୍ତି ନରସିଂହ। ଏହା ଉପରେ ବାଚସ୍ପତି ରୁଲିଂ ଦେଇ ଗୃହ ଓ ନଗର ଉନ୍ନୟନ ବିଭାଗ ପୁରା ଘଟଣାର ତର୍ଜମା କରି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ସର୍ବକ୍ଷମା ଯୋଜନାର ସମୟ ସୀମା ଆଉ ବଢ଼ିବ ନାହିଁ।
ସର୍ବକ୍ଷମା ଯୋଜନାରେ ଆମେ ଯଥେଷ୍ଟ ସମୟ ଦେଇଥିଲୁ। ଯେଉଁମାନଙ୍କର ଡେଭିଏସନ୍ ହେଇଛି ସେମାନେ ଆପ୍ଲାଏ କରିକି ସର୍ବକ୍ଷମା ଯୋଜନାର ଫାଇଦା ନେବା ପାଇଁ, ଏବଂ ତାପରେ ମଧ୍ୟ ଆମେ 15 ଦିନର ଗୋଟେ ଏକ୍ସଟେନସନ୍ ବି ଦେଇଥିଲୁ। ଏବଂ ଯେଉଁମାନଙ୍କର ଡେଭିଏସନ୍ ଅଛି ଏବଂ ସେମାନେ ସର୍ବକ୍ଷମାର ସୁଯୋଗ ନେଇକି ତାଙ୍କର ଫାଇଦା ନେବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିଛନ୍ତି ଏବଂ ଅନେକ ବ୍ୟକ୍ତି ବି ଆପ୍ଲାଏ କରିନାହାନ୍ତି। ଯେହେତୁ ଆମେ ଯଥେଷ୍ଟ ସମୟ ଦେଇଥିଲୁ, ଆଉ ଫର୍ଦର ଆମେ କୌଣସି ଏକ୍ସଟେନସନ୍ ଦେବା ପାଇଁ ଚାହୁଁନୁ। ଯେଉଁମାନେ ଡେଭିଏସନ୍ କରିଛନ୍ତି ଏବଂ ସର୍ବକ୍ଷମା ଯୋଜନାରେ ଅନ୍ତର୍ଭୁକ୍ତ ହେଇକି ସେମାନେ ଯାହା ପଦକ୍ଷେପ ନେବା କଥା ନିଆଯାଇ ନାହିଁ, ସେମାନଙ୍କ ବିରୁଦ୍ଧରେ ଆମେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବୁ।